ରାମପୁର ଗୋଟିଏ ଶାନ୍ତ ଓ ସୁନ୍ଦର ଗାଁ ଥିଲା। ଏଠାରେ ବିଭିନ୍ନ ଜାତିର ଲୋକ ବସବାସ କରୁଥିଲେ। ଏହି ଗାଁରେ ଲୋକମାନେ ଚାଷବାସ କରି ନିଜର ଜୀବିକା ଅର୍ଜନ କରନ୍ତି। ଗରିବ ହେଲେ ବି ସେ ତାଙ୍କ ଦୁନିଆରେ ବହୁତ ଖୁସି ଥିଲେ। କିନ୍ତୁ କିଛି ଦିନ ପରେ ସେଇ ଗାଁ ଲୋକଙ୍କ ସହ ଗୋଟିଏ ଏମିତି ଘଟଣା ଘଟିଲା, ଯେଉଁପାଇଁ ସେମାନେ ହସିବା ହିଁ ଭୁଲିଗଲେ। ସେମାନଙ୍କ ଭିତରେ ଡର ଓ ଭୟର ଛାୟା ଘର କରିନେଲା। ବାସ୍, ସେବେଠୁ ଗାଁର ସମସ୍ତେ ଡରି ଡରି ବଞ୍ଚୁଥିଲେ। ଗାଁଠୁ ମାତ୍ର 1.5 କିଲୋମିଟର ଦୂରରେ ଥିଲା ଗୋଟେ ଛୋଟ ପାହାଡ଼। ସେଇ ପାହାଡ଼କୁ ଏକ ଜଙ୍ଗଲ ଘେରି ରଖିଥିଲା। ସେଇ ଜଙ୍ଗଲ ଛୋଟ ହେଲେ ବି ବହୁତ ଭୟଙ୍କର ଲାଗୁଥିଲା। ସେଇ ଜଙ୍ଗଲ ପାଖକୁ ଲାଗି ଗୋଟିଏ ଫାଙ୍କା ପଡ଼ିଆ ଥିଲା। ଦିନରେ ବି ସେ ଜାଗାଟି ବହୁତ ଭୟଙ୍କର ଲାଗେ, କାହିଁକିନା ସେଇଟା ଗୋଟେ ମଶାଣି ପଦା ଥିଲା। ପଡ଼ିଆର ଚତୁଃପାର୍ଶ୍ୱରେ ବାଉଁଶ, ଭଙ୍ଗା ମାଟିହାଣ୍ଡି ଏବଂ ଛିଡ଼ା ମସିଣା ଆଦି ସବୁ ଜିନିଷ ପଡ଼ିଥାଏ। ଏହି ମଶାଣିକୁ ଦେଖି ଗାଁ ଲୋକମାନେ ବହୁତ ପ୍ରକାରର କଥା ହୁଅନ୍ତି। ରାତି ହେଲେ ସେଠୁ ଭାସି ଆସେ ଅଜଣା ଚିତ୍କାର ସହ କାହାର କାନ୍ଦ ଶବ୍ଦ, ଯାହାକୁ ଶୁଣିଲେ ଛାତିର ସ୍ପନ୍ଦନ ବହୁତ ବଢ଼ିଯାଏ। ଅସ୍ପଷ୍ଟ ଆଲୋକ ଉଜ୍ଜଳିତ ହୋଇ ପୁରା ମଶାଣିକୁ ଆଲୋକିତ କରିଦିଏ। ତା ସହ ଅଦୃଶ୍ୟ ପାଦଚଲା ମନର ଭୟକୁ ଆହୁରି ବଢ଼େଇ ଦିଏ। କେବଳ ଗୁଣିଆ ଆଉ ତାନ୍ତ୍ରିକକୁ ଛାଡ଼ିଦେଲେ ଆଉ କେହି ବି ସେଠାକୁ ଏକା ଯାଇପାରନ୍ତିନି। ଗାଁର ସଭାପତି ଶଶାଙ୍କ ଚୌଧୁରୀ, ସେ ଭାରି ଡରକୁଳା ଲୋକ ଥିଲେ। ଭୂତର ନାଁ ଶୁଣିଲେ ଘର କୋଣରେ ଲୁଚନ୍ତି। କିଛି ଦିନ ପରେ ତାଙ୍କ ସହ ଗୋଟେ ଏମିତି କାଣ୍ଡ ଘଟିଲା, ଯାହାକୁ ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଗୋଟେ ଦିନ ରାତିରେ ତାଙ୍କର ବଳଦ ପଘାରୁ ଫିଟିଯାଇ କୁଆଡ଼େ ଚାଲି ଯାଇଥିଲା। ସେ ଗାଁର ଦୁଇ ଜଣ ଲୋକଙ୍କୁ ଧରି ବଳଦ ଖୋଜିବାକୁ ବାହାରିଗଲେ। ସେମାନଙ୍କ ହାତରେ ଗୋଟିଏ ମାତ୍ର ଲଣ୍ଠନ ଥାଏ। ଅନ୍ଧାର ଆକାଶ ତଳେ ଜଳି ଉଠୁଥିଲା ଗୋଟେ ମାତ୍ର ଛୋଟ ଆଲୋକଟି। ରାତିର ଏହି କିଟମିଟିଆ ଅନ୍ଧାରରେ ବଳଦକୁ ଖୋଜିବା ଭାରି କଷ୍ଟକର ଥିଲା। କିନ୍ତୁ ଚୌଧୁରୀ ବୁଢ଼ା କ'ଣ ବା କରିବ? ସ୍ତ୍ରୀର ଏକନ୍ତା ଜିଦ୍, ତା ବଳଦକୁ ଖୋଜି ଆଣ। ବିଲ ମଝି ଅତିକ୍ରମ କରି ସେମାନେ ପହଞ୍ଚିଗଲେ ସେଇ ଜଙ୍ଗଲ ନିକଟରେ, ଯେଉଁଠି ତାପରେ ଥିଲା ମଶାଣି ପଦା। ଚୌଧୁରୀ ବୁଢ଼ା ଏହି ଘଞ୍ଚ ଜଙ୍ଗଲକୁ ଦେଖି ପୁରା ଛାନିଆ ହେଇଯାଇଥିଲେ। କେମିତି ଯେ ବଳଦ ମିଳୁଛି, ତାକୁ ନେଇ ସେ ଘରକୁ ଯିବେ, ସେ କେବଳ ଏଇ କଥା ହିଁ ଭାବୁଥିଲେ। ଏମିତି ବଳଦ ଖୋଜୁ ଖୋଜୁ ଶଶାଙ୍କ ଚୌଧୁରୀଙ୍କ ନଜର ମଶାଣିର ସେଇ ଶେଷ ମୁଣ୍ଡ ଉପରେ ପଡ଼ିଲା। ମଶାଣିର ସେଇ ଶେଷ ମୁଣ୍ଡରେ ଗୋଟିଏ ବିରାଟ ବରଗଛ ତଳେ ନିଆଁ ହୁତୁ ହୁତୁ ହେଇ ଜଳୁଥିଲା। ସେହି ଆଲୋକରେ ଗଛ ମୂଳରେ କେହି ଜଣେ ଗୋଡ଼ ଲମ୍ବେଇ ବସିଥିବାର ଦେଖାଯାଉଥିଲା। ତାକୁ ଦେଖି ଶଶାଙ୍କ ଚୌଧୁରୀ ଭୟରେ ଥରି ଉଠିଲେ। ତାଙ୍କର ମନେ ପଡ଼ିଗଲା, ଗତ 6 ମାସ ପୂର୍ବରୁ ହରିଭାଇ ପୁଅର ଗର୍ଭବତୀ ସ୍ତ୍ରୀର ପ୍ରସବ ନ ହେବା ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା ଓ ତାକୁ ଏହି ମଶାଣିରେ ପୋଡ଼ି ଦିଆଯାଇଥିଲା। ଆଜି ସେହି ସ୍ଥାନରେ ନିଆଁ ଜଳୁଛି। ତାକୁ ଦେଖି ଚୌଧୁରୀ ବାବୁ ଭୟରେ ଥର ଥର ଉଠରେ ଚିଲେଇ କହିଲେ, "ଚାଲ, ଫେରି ଚାଲ, ଡାହାଣୀ ଆସିଲା।" ଚୌଧୁରୀ ବାବୁଙ୍କର ଏତିକି କଥା ସରିଛି କି ହଠାତ୍ ସେ ମଶାଣିରୁ ଗୋଟିଏ ଭୟଙ୍କର ରଡ଼ି ଶୁଣାଗଲା। ସେ କାନ୍ଦ ଶୁଣି ଗାଁ ଲୋକ ଦୁଇ ଜଣ ଭୟରେ ଥରହର ହେଇଗଲେ। ଆଉ ବୁଢ଼ା କଥା ତ ନ କହିବା ହିଁ ଭଲ ହେବ। ଭୟରେ ଯିଏ ଯୁଆଡ଼େ ପାରିଲା ଦୌଡ଼ିବା ଆରମ୍ଭ କରିଲା। ଆରି ଭିତରେ ସେମାନେ ଚୌଧୁରୀ ବୁଢ଼ାଙ୍କ କଥା ପୁରାପୁରି ଭୁଲି ଯାଇଥିଲେ। ସେମାନେ ନିଜ ଜୀବନ ବିକଳରେ ଏକ ମୁହାଁ ହେଇ ଦୌଡ଼ି ଚାଲିଥିଲେ। ସେପଟେ ଚୌଧୁରୀ ବୁଢ଼ା ଅନ୍ଧାରରେ ରାସ୍ତା ଜାଣି ନପାରି ଗାଁରେ ଗୋଟେ ଶୁଖିଲା କୂଅ ଭିତରେ ଖସି ପଡ଼ିଲା। ଆଉ ଯେତେ ଚେଷ୍ଟା କଲେ ବି ସେ ଆଉ ତା ଭିତରୁ ବାହାରି ପାରିଲାନି, ଯେଉଁପାଇଁ ସେ ଆଉ ଗାଁକୁ ଫେରି ପାରିନଥିଲା। ସକାଳେ ଗାଁରେ ଏହି ଖବର ପବନ ବେଗରେ ବ୍ୟାପି ଯାଇଥିଲା ଯେ ଚୌଧୁରୀ ବୁଢ଼ା ଫେରି ନାହିଁ, ତାକୁ ପିଶାଚୀ ନେଇଗଲା। ଗାଁ ଲୋକ ସମସ୍ତେ ଏହା ହିଁ ଭାବିଲେ, ପିଶାଚିନୀ ବୁଢ଼ାକୁ ଖାଇ ଦେଇଛି। ସେଇ ଦିନଠାରୁ ସନ୍ଧ୍ୟା ହେଲା ମାତ୍ରେ ସମସ୍ତେ ତାଟି କବାଟ କିଳି ଦେଇ ଶୋଇଯାଉଥିଲେ। ରାତିରେ କ'ଣ, ଦିନରେ ବି କେହି ଆଉ ସେଇ ମଶାଣି ଆଡ଼କୁ ଯାଉନଥିଲେ। ଏମିତି କିଛି ଦିନ ବିତିଗଲା, ହେଲେ ଚୌଧୁରୀ ବୁଢ଼ାର ଆଉ କିଛି ବି ଖୋଜ ଖବର ମିଳିଲାନି। ରାହୁଲ ଗୋଟେ ଦିନ ନିଜ ସାଙ୍ଗମାନଙ୍କ ସହ ଛୁଟି କାଟିବା ପାଇଁ ଏ ଗାଁକୁ ଆସିଥିଲା। ରାହୁଲ ଏଇ ଗାଁର ଦୀନା ମଉସାଙ୍କ ସାନ ପୁଅ ଥିଲା। ସେ ସହରରେ ରହି ଚାକିରି କରୁଥିଲା। ରାହୁଲ ଏବଂ ତାର ସାଙ୍ଗମାନେ ଗାଁରେ ପହଞ୍ଚି ବଣଭୋଜି କରିବା ପାଇଁ ସେଇ ଜଙ୍ଗଲକୁ ବାହାରିଗଲେ। ସେମାନେ ଥିଲେ ସହରିଆ ଲୋକ, ତେଣୁ ସେଠି ଗାଁମାନଙ୍କ ପରି ନଈ, ବଣ, ପାହାଡ଼, ଝରଣା ଆଦି ଦୃଶ୍ୟ ନଥିଲା। ସେଥିପାଇଁ ଗାଁର ଏହି ଶାନ୍ତ ସବୁଜ ପରିବେଶକୁ ଉପଭୋଗ କରିବା ପାଇଁ ସେମାନେ ଏଠାକୁ ଧାଇଁ ଆସିଥିଲେ। କିନ୍ତୁ ଏଠି ଯେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାହା ବିଷୟରେ ସେମାନଙ୍କୁ ଟିକେ ବି ଅବଗତ ନଥିଲା। ସେମାନେ ବୁଲିବାକୁ ଯିବା ସମୟରେ ରାହୁଲର ଘର ଲୋକ ଏବଂ ଗାଁ ଲୋକମାନେ ତାକୁ ଯିବା ପାଇଁ ବାରଣ କରିଥିଲେ। କିନ୍ତୁ ରାହୁଲ ଓ ତାର ସାଙ୍ଗମାନେ ଏସବୁ କଥାକୁ ଅନ୍ଧବିଶ୍ୱାସ ଭାବି ଜଙ୍ଗଲ ଆଡ଼କୁ ଚାଲିଗଲେ। କିଛି ସମୟ ପରେ ସେମାନେ ଯାଇ ସେ ଜଙ୍ଗଲରେ ପହଞ୍ଚିଥିଲେ। ସେ ଜଙ୍ଗଲ ଏତେ ଘଞ୍ଚ ଥିଲା ଯେ ଦିନବେଳେ ବି ତା ଭିତରେ ରାତି ଭଳି ଲାଗେ। ସେ ଯାହା ବି ହଉ, ସେ ବଣ, ପାହାଡ଼ ଓ ଝରଣାର ଯେଉଁଭଳି ଦୃଶ୍ୟ ଥିଲା, ତାହା ମନକୁ ଛୁଇଁ ଯାଉଥିଲା। ଏମାନେ ତ ସହରରେ ଏଭଳି ଦୃଶ୍ୟ କେବେ ଦେଖିନଥିଲେ। ତେଣୁ ସମସ୍ତେ ଜଙ୍ଗଲ ସାରା ବୁଲି ବୁଲି ବେଶ ମଜା କରୁଥିଲେ। ଭୋଜିଭାତର ଆସରା ସହିତ ଖୁବ୍ ଗୀତ, ନାଚ ଓ ଡିଆଁ ଡେଇଁରେ ମାତି ଯାଇଥିଲେ। ସେମାନେ ଜଙ୍ଗଲର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବାରେ ଏମିତି ମଞ୍ଜି ଯାଇଥିଲେ ଯେ ତାଙ୍କର ସମୟ ପ୍ରତି ଟିକିଏ ବି ଧ୍ୟାନ ନଥିଲା। ଏମିତିରେ କେତେବେଳେ ଯେ ଦିନ ବୁଡ଼ିଯାଇ ସନ୍ଧ୍ୟା ହେଇଯାଇଥିଲା, ସେମାନଙ୍କୁ ଜଣା ନଥିଲା। ତାପରେ ସେମାନେ ବଣଭୋଜି ସାରି ଗାଁକୁ ଫେରିଲେ। ହେଲେ ସେତେବେଳକୁ ସନ୍ଧ୍ୟା ଯାଇ ରାତି ହେଇଯାଇଥିଲା। ରାହୁଲ ବହୁତ ଦିନ ପରେ ଗାଁକୁ ଆସିଥିଲା, ଯେଉଁପାଇଁ ଅନ୍ଧାରରେ ଗାଁକୁ ଫେରିବା ରାସ୍ତା ଆଉ ପାଉନଥିଲା। ଚାରିଆଡ଼େ ଖାଲି ବଣ ଜଙ୍ଗଲ ଆଉ ଗଛଲତା ସହ କିଟମିଟିଆ ଅନ୍ଧାର। ଦିନବେଳେ ଆଲୋକ ଥିବାରୁ ସେମାନେ ଗାଁ ପଟରୁ ଚାଲି ଆସିଥିଲେ, କିନ୍ତୁ ଏବେ ଏଇ ଅନ୍ଧାରରେ ରାସ୍ତା ଜମା ଜଣା ପଡ଼ୁନଥିଲା। ସେ ଘଟଣା ପାଖରୁ କେହି ବି ଏଇ ଜଙ୍ଗଲକୁ ଯିବାର ତ ଦୂରର କଥା, ତା ଆଡ଼କୁ କେହି ବି ଅନାଉ ବି ନଥିଲେ, ଯେଉଁପାଇଁ ରାସ୍ତାରେ ଘାସ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଇଥିଲା। ତାପରେ ସେମାନେ ଜଙ୍ଗଲର ବହୁତ ଭିତରକୁ ବି ଚାଲି ଆସିଥିଲେ। କିନ୍ତୁ ଏବେ ସେମାନେ କ'ଣ କରିବେ? ଅନ୍ଧାରରେ ରାସ୍ତା ଠିକରେ ଦେଖାଯାଉନଥିଲା। ଜଙ୍ଗଲର କେଉଁ ଆଡ଼କୁ ଯାଉଥିଲେ ନିଜେ ବି ଜାଣିନଥିଲେ। ରାସ୍ତା ଜାଣି ନପାରି ସେମାନେ ଜଙ୍ଗଲର ଆହୁରି ଭିତରକୁ ଚାଲି ଯାଇଥିଲେ। ରାହୁଲ ଏବଂ ତାର ସାଙ୍ଗମାନଙ୍କୁ ମିଶାଇ ମୋଟ 7 ଜଣ ଥିଲେ। କିନ୍ତୁ ଏବେ ସେଇ ଜଙ୍ଗଲ ଭିତରେ ରାସ୍ତା ନ ପାଇ ସମସ୍ତେ ଧୀରେ ଧୀରେ ଭୟର ଶିକାର ହେବାକୁ ବସିଥିଲେ। ରାସ୍ତା ନ ପାଇ ପରସ୍ପରକୁ ସମସ୍ତେ ଚାହାଁଚୁହିଁ ହେଉଥିଲେ।